ଯେମିତି ଜଳଖିଆ ଦୋକାନରେ ମିଳିଥାଏ ନା, ଏକଦମ ଫୁଲା ଫୁଲା ଟେଷ୍ଟି ଖାସ୍ତା କଚୋଡ଼ି, ଠିକ୍ ସେଇଭଳି କଚୋଡ଼ି ଆଜି ଆମେ ଘରେ ତିଆରି କରିବା। ଆଜି ଆମେ ଆଳୁ କଚୋଡ଼ି ତିଆରି କରିବା, ସେ ବି ପୁଣି ବିନା ମଇଦାରେ। ଏ ଯେଉଁ ଥଣ୍ଡା ପାଗ, ସେଥିରେ ସନ୍ଧ୍ୟାବେଳେ ଗୋଟେ କପ୍ ଗରମା ଗରମ ଚା ସହିତ ଏଇଭଳି ଖାସ୍ତା କଚୋଡ଼ି ଯଦି ମିଳିଯାଏ, ତାହେଲେ ତ ପୁରା ମଜା ଡବଲ, ନୁହେଁ କି? ସବୁ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିବି ପରଫେକ୍ଟ ଖାସ୍ତା କଚୋଡ଼ି ବନେଇବା ପାଇଁ। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ନମସ୍କାର, ଲତା ଓଡ଼ିଆ କିଚେନ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର କଚୋଡ଼ି ତିଆରି କରିବା ପାଇଁ ଆମେ ଗହମ ଅଟାର ବ୍ୟବହାର କରିବା। ସେଥିପାଇଁ ଏଇଠି ମୁଁ 2 କପ୍ ବା 250 ଗ୍ରାମର ନେଇଛି ଗହମ ଅଟା। ଆପଣ ଚାହିଁଲେ ଅଟା ଜାଗାରେ ମଇଦା ନେଇପାରିବେ ବା ଅଟା ମଇଦାକୁ ମିକ୍ସ କରିକି ମଧ୍ୟ ନେଇପାରିବେ। ଅଟାର କ୍ୱାଣ୍ଟିଟି ନିଜ ହିସାବରେ କମ୍ ଅଧିକା କରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଅଧା ଛୋଟ ଚାମଚ ଦେବା ଜୁଆଣି, ଡାଇଜେସନ୍ ପାଇଁ ବହୁତ ଭଲ, ବାସ୍ନା ଭଲ ଦେବ। ଆଉ ଶୁଖିଲାରେ ଗୋଳେଇ ନେବା। ତାପରେ ଏଥିରେ ଆମେ ଖାସ୍ତା ପାଇଁ ଦେବା ତେଲ। ଆପଣମାନେ ତେଲ ଜାଗାରେ ଘିଅ ମଧ୍ୟ ଦେଇପାରିବେ। ଏଇଠି ମୁଁ ରାଇସ୍ ବ୍ରାନ୍ ଅଏଲ୍ ନେଇଛି, ଆପଣମାନେ ଆ ଜାଗାରେ ରିଫାଇନ୍ ତେଲ ବି ନେଇପାରିବେ। ଯେଉଁ କପ୍ରେ ମୁଁ ଅଟା ମାପିକି ନେଇଥିଲି, ସେ ସେମ୍ କପ୍ରେ 1/4 କପ୍ ନେଇଛି ତେଲ, ଯାହାକି 50ରୁ 55 ଏମ୍ଏଲ୍ର ହେବ ଆଉ ନର୍ମାଲ ଚାମଚରେ 6ରୁ 7 ଚାମଚ ହେବ। ଅଟାରେ ତେଲ ବା ଘିଅ ପକାଇବା ନିହାତି ଜରୁରୀ, ତାହେଲେ ଯାଇକି ଆମର କଚୋଡ଼ି ଏକଦମ ଖାସ୍ତା ଆଉ କୁରକୁରା ବନିବ। ମୁଁ ଯେତିକି ଭାଗମାପ କହିଛି ନା, ସେଇ ହିସାବରେ ଆପଣମାନେ ତେଲ ବା ଘିଅର ବ୍ୟବହାର କରିବେ। ତେଲ ବା ଘିଅ ଯଦି କମ୍ କରିକି ପକାଇବେ, କଚୋଡ଼ି ଖାସ୍ତା ହେବନି, ଏକଦମ ଚେମଟା ତିଆରି ହେବ। ତେଲକୁ ହାତରେ ଭଲ ଭାବରେ ଅଟା ସହିତ ଆମେ ଗୋଳେଇବା। ଦୁଇ ହାତର ଆପଣମାନେ ଏଭଳି ବ୍ୟବହାର କରିପାରିବେ। ଅଟାର ପ୍ରତି କୋଣ ଅନୁକୋଣରେ ତେଲ ପହଞ୍ଚିବା ଦରକାର। ତେଲକୁ ଅଟାରେ ଭଲ ଭାବରେ ଗୋଳେଇ ସାରିଲା ପରେ ହାତରେ ଏଇଭଳି ଭାବରେ ଆପଣ ମୁଠା କରିକି ଦେଖିବେ। ଯଦି ମୁଠା ଠିକ୍ସେ ହେଉଥିବ ନା, ଜାଣିବେ ଭଲ ଭାବରେ ଆପଣଙ୍କର ଖାସ୍ତା ହେଇଛି ଅଟା। 3-4 ମିନିଟ୍ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେବା ଆଉ ଅଟାକୁ ଚକଟି ନେବା। ଯେମିତି ଆମେ ନର୍ମାଲ ଅଟା ଚକଟନ୍ତି, ଠିକ୍ ସେଇଭଳି ଆମେ ଅଟାକୁ ଚକଟିବା, କିନ୍ତୁ ନର୍ମାଲ ଅଟା ଚକଟାଠୁ ଇଏ ଟିକେ ନରମ ରହିବ। ଅଧିକ ବି ନରମ କରିଦେବେନି, ନହେଲେ କ'ଣ ହେବ ନା, ଆମର ଯେଉଁ କଚୋଡ଼ି ବେଶୀ ତେଲକୁ ଟାଣିବ। ଆଉ ଯଦି ବେଶୀ ଟାଣ କରିକି ଆପଣ ଅଟାକୁ ଚକଟି ଦେବେ, ତାହେଲେ କ'ଣ ହେବ, ଆମର ଯେଉଁ ପୁର ଆମେ ଭରିବା ଏଥିରେ, ସେ ପୁର ଗୁଡ଼ାକ ଆପଣ ଠିକ୍ସେ ଭରି ପାରିବେନି, ଫାଟି ଫାଟିଯିବ କଚୋଡ଼ି। ତ ସେଥିପ୍ରତି ଧ୍ୟାନ ରଖିବେ। ଏଇଭଳି ଭାବରେ ଏକଦମ ସ୍ମୁଥ୍ କରିକି ଚକଟିବେ, ଯେଉଁଥିପାଇଁ କି ଆମର କଚୋଡ଼ି ଏକଦମ ଫୁଲା ଫୁଲା ତିଆରି ହେବ। ତ ଏଇଠି ଦେଖିପାରୁଥିବେ ଅଟା ଚକଟାକୁ ମୁଁ କେମିତି ନରମ କରିକି ଚକଟିଛି। ଏଇଭଳି ହିଁ ରଖିବେ, ହାର୍ଡ଼ ବିଲକୁଲ ବି କରିବେନି କି ଆଠୁ ଅତ୍ୟଧିକ ନରମ କରିବେନି, ଧ୍ୟାନ ରଖିବେ। ଏବେ ଆମେ କ'ଣ କରିବା, ଅଟା ଚକଟାକୁ ଭଲ ଭାବରେ କଭର୍ କରିନେବା ଆଉ 15-20 ମିନିଟ୍ ପାଇଁ ରେଷ୍ଟ ଦେବା। ଆଉ ଟିକେ ଯେମିତି ଅଟା ଚକଟାଟା ସେଟ୍ ହେଇଯିବ, ସେଇ ଭିତରେ ପୁର ବନେଇବା। ଆଳୁ କଚୋଡ଼ି ବନାଉଛି, ସେଥିପାଇଁ ଏଠି ମୁଁ ନେଇଛି 300 ଗ୍ରାମର ସିଝା ଆଳୁ। ଆଳୁକୁ ସିଝେଇ ସାରିଲା ପରେ ଚୋପାକୁ ବାହାର କରିନେଇଛି। ଆଉ ଧ୍ୟାନ ରଖନ୍ତୁ, ଆଳୁକୁ ପୁରା ଥଣ୍ଡା କରିକି ନେବେ। ପୁର ବନେଇବା ପାଇଁ ଗରମ ଗରମ ସିଝା ଆଳୁ ନେବେନି, ସେମିତି ନେଲେ କ'ଣ ହେବ, ଆପଣଙ୍କର ଯେଉଁ ଷ୍ଟଫିଂ ବା ପୁରଟା ପାଣିଆ ତିଆରି ହେବ। ଆଉ ସିଝା ଆଳୁକୁ ହାତରେ ଚକଟିବେନି, ଏଇଭଳି ଗ୍ରେଟ୍ କରିକି ନେବେ, ତାହେଲେ ଗୋଟା ଅଂଶ କିଛି ରହିବନି ଆଳୁର। ତ ଏଠି ମୁଁ ଗ୍ରେଟ୍ କରିକି ରଖିଦେଇଛି ସାଇଡ଼୍ରେ। ଏପଟେ ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ କଡ଼େଇ। କଡ଼େଇରେ 1ରୁ 2 ଚାମଚ ତେଲ ଦେବା। ତେଲ ଗରମ ହେଇଗଲା ପରେ ଅଧା ଛୋଟ ଚାମଚ ଜିରା, ଅଧା ଛୋଟ ଚାମଚ ପାନ ମଧୁରୀ ଏଥିରେ ଦେଇଦେବା। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଟିକେ ଭାଜି ହେବାକୁ ଦେବା। ଜିରା ପାନମଧୁରୀ ଫୁଟିଗଲା ପରେ ଏଥିରେ ଆମେ ଗୋଟେ ଚାମଚ ଛେଚା ଅଦା ବା କଟା ଅଦା ଦେଇଦେବା। ତା ସହିତ 2-3ଟା କଞ୍ଚା ଲଙ୍କାକୁ ବି କାଟିକି ଦେଇଦେବା। କିଛି ସେକେଣ୍ଡ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଭାଜିବା। ବିଲକୁଲ ବି ଅଦାକୁ ପୋଡ଼ିବେନି, କେବଳ କଞ୍ଚା ବାସ୍ନାର ଯିବା ଦରକାର। ଅଦା ଭାଜି ହେଲା ବେଳେ ଆମେ କ'ଣ କରିବା ନା, ଏଥିରେ 2-3 ପିଞ୍ଚ ଦେବା ହେଙ୍ଗୁ, ଭଲ ଫ୍ଲେଭର ଆସିବ। ଆଉ ଗୋଳେଇକି ଆଉ ଟିକେ ସମୟ ଭାଜି ନେବା। ଭାଜି ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ସ୍ଲୋ ଫ୍ଲେମ୍ରେ ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଗରମ ମସଲା, ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି, ଗୋଟେ ଛୋଟ ଚାମଚ ଗୋଲମରିଚ ପାଉଡ଼ର, ଏତିକି ଜିନିଷ ଦେଇକି ଆମେ କିଛି ସେକେଣ୍ଡ ପାଇଁ ଲୋ ଫ୍ଲେମ୍ରେ ଭାଜି ନେବା। ଧ୍ୟାନ ରଖନ୍ତୁ, ମସଲାକୁ ବିଲକୁଲ ବି ପୋଡ଼ିବେନି। ଟିକେ ଭାଜି ହେଇଗଲା ପରେ 2 ଚାମଚ ଦେବା ଆମେ ବେସନ। ଯେହେତୁ ଆମେ ଆଳୁ କଚୋଡ଼ି ତିଆରି କରୁଛେ, ଆଳୁର ଯେଉଁ ଷ୍ଟଫିଂ ତିଆରି ହେବ ସେଥିରେ ଯଦି ବି କିଛି ପାଣି ଥିବ ନା, ଏ ବେସନ ହିଁ ସେ ପାଣିକୁ ଆବଜର୍ଭ କରିନେବ। ଆମର ଯେଉଁ ଷ୍ଟଫିଂଟା ଏକଦମ ଶୁଖିଲା ତିଆରି ହେବ। ଏକଦମ ଲୋ ଫ୍ଲେମ୍ରେ ବେସନକୁ ଆମେ ମସଲା ସହିତ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବେସନର କଞ୍ଚା ବାସ୍ନା ବି ଯିବା ଦରକାର। ତ ଏଇସବୁ ଜିନିଷ ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ଦେବା ମଟର ସିଝା। ଏଇଠି ମୁଁ 2-3 ଚାମଚ ଫ୍ରେଶ୍ ଗ୍ରୀନ୍ ମଟରକୁ ଲୁଣ ଟିକେ ଦେଇକି ସିଝେଇକି ନେଇଛି। ଅଳ୍ପ ଟିକେ ଗ୍ରୀନ୍ ମଟର ଦେବା ଦ୍ୱାରା ଆଳୁର ଯେଉଁ ପୁରଟା ବନିବ, ଟେଷ୍ଟି ବନିବ, କଲରଫୁଲ୍ ବନିବ। ଏଇଠି ଆପଣମାନେ ନିଜ ହିସାବରେ ଗ୍ରୀନ୍ ମଟରର କ୍ୱାଣ୍ଟିଟି କମ୍ ଅଧିକା କରିକି ନେଇପାରିବେ। ଏଇ ଯେଉଁ ସିଝା ଗ୍ରୀନ୍ ମଟର ଆମେ ନେଇଛେ ନା, ଆକୁ ଆମେ ଚାମଚରେ ଏଇଭଳି ଭାବରେ ଟିକେ ମ୍ୟାସ୍ କରିନେବା। ମଟର ଯଦି ଗୋଟା ଗୋଟା ରହିଯିବ, ତାହେଲେ କଚୋଡ଼ିରେ ଆମେ ଯେତେବେଳେ ପୁର ବା ଷ୍ଟଫିଂ ଭରିବା, ଆମକୁ ଅସୁବିଧା ହେଇପାରେ। ମଟରକୁ ଅତ୍ୟଧିକ ଚକଟିବା ଦରକାର ନାହିଁ, ଟିକେ ଦରଦରା ରହିଲେ ବି ଚଳିବ। ତ ଲୋ ଫ୍ଲେମ୍ରେ ଆମେ ଆଉ କିଛି ସେକେଣ୍ଡ ଭାଜି ନେବା। ମଟର ଦେଇଛେ, ତ ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ସିଝା ଆଳୁକୁ କୋରିକି ରଖିଥିଲେ, ତାକୁ ଏଇ ଷ୍ଟେଜ୍ରେ ଆଡ଼୍ କରିବା। ଆଉ ଏଇଠି ଦେଇଦେବା ଆମେ ସ୍ୱାଦ ଅନୁଯାୟୀ ଲୁଣ। ଚଟପଟା ଟେଷ୍ଟ ପାଇଁ ଅଧା ଛୋଟ ଚାମଚ ଦେବା ଆମେ ବିଟ୍ ଲୁଣ ବା କଳା ଲୁଣ। ତା ସହିତ ଆମେ ଦେଇଦେବା ଅଧା ଛୋଟ ଚାମଚ ଆମଚୁର ପାଉଡ଼ର। ଆପଣମାନେ ଚାଟ୍ ମସଲା ଦେଇପାରିବେ ବା ଲେମ୍ବୁ ରସର ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ଧନିଆ ପତ୍ର କିଛି ଦେଇକି ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଆଳୁ ପୁରକୁ ବା ଆଳୁ ମସଲାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଗୋଳେଇ ଗୋଳେଇ ଭାଜି ନେବା। ଆଳୁରେ ଯଦି କିଛି ବି ପାଣି ଅଂଶ ଥିବ, ସେ ଭଲ ଭାବରେ ଶୁଖିଯିବ ଆଉ କଚୋଡ଼ି ଛାଣି ହେଲା ପରେ ବହୁତ ସମୟ ଧରିକି କ୍ରିସ୍ପି ରହିବ, ନରମ ହେବନି। ଗୋଟେ ଚାମଚ କସୁରୀ ମେଥି ନିଶ୍ଚୟ ପକାଇବେ ଭଲ ଫ୍ଲେଭର ପାଇଁ। ପୁରଟା ଯେତେ ଟେଷ୍ଟି ହେବ ନା, କଚୋଡ଼ିଟା ସେତେ ଟେଷ୍ଟି ଲାଗିବ। ଏତିକି ଧ୍ୟାନ ରଖନ୍ତୁ, ଆଳୁ ପୁରରେ ଏକ୍ସଟ୍ରା ପାଣି ବିଲକୁଲ ପକାଇବେନି। ଆଳୁ ପୁରକୁ ଏକଦମ ଶୁଖିଲା ତିଆରି କରିବେ। 2-3 ମିନିଟ୍ ଭାଜି ହେଇଗଲା ପରେ ଏଇଠି ଆମର ଆଳୁ ପୁର ଏକଦମ ରେଡ଼ି। ଏବେ ଆମେ ଆଳୁ ପୁରକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା, ଟିକେ ଖେଳେଇ ନେବା ଆଉ ଏକଦମ ଥଣ୍ଡା କରିବା। ଥଣ୍ଡା ଟିକେ ହେଇଗଲେ ଆଳୁ ପୁରଟା ଏକଦମ ଶୁଖିଲା ଲାଗିବ। ଏଇଠି ଆଳୁ ପୁର ଏକଦମ ଥଣ୍ଡା ହେଇଯାଇଛି, ଦେଖିପାରୁଥିବେ ବିଲକୁଲ ବି ଏଥିରେ ପାଣି ଅଂଶ ନାହିଁ, ଏକଦମ ଶୁଖିଲା ହେଇଯାଇଛି। ଏବେ ଆମେ ଏଇ ଆଳୁ ପୁରରେ ଛୋଟ ଛୋଟ ଗୋଲ ବନେଇ ନେବା। ଛୋଟ ଲେମ୍ବୁ ଆକାରର ଗୋଲ ବନେଇବା, ଅତ୍ୟଧିକ ବଡ଼ ଗୋଲ ବନେଇବା ଦରକାର ନାହିଁ। ତ ଏଇଭଳି ଭାବରେ ଏଇଠି ମୁଁ ସବୁ ଗୁଡ଼ାକ ତିଆରି କରିନେଇଛି। ତ ଆକୁ ଆମେ ସାଇଡ଼୍ ରଖିବା, ଯିବା ନେକ୍ସଟ ଷ୍ଟେପ୍କୁ। ସେପଟେ ଆମେ ଅଟା ଚକଟିକି ରଖିଥିଲେ, ସିଏ ବି ଏଠି ସେଟ୍ ହେଇଗଲାଣି। ଅଟା ଚକଟାକୁ ଆମେ ପୁଣି ଥରେ ଆଉ 1ରୁ 1.5 ମିନିଟ୍ ପାଇଁ ଭଲ ଭାବରେ ଚକଟି ନେବା, ଆଉ ଟିକେ ସ୍ମୁଥ୍ ହେଇଯିବ। ଯେତିକି ଛୋଟ ବଡ଼ ସାଇଜ୍ର କଚୋଡ଼ି ଆପଣମାନେ ବନେଇବା ପାଇଁ ଚାହୁଁଥିବେ, ସେଇ ହିସାବରେ ଅଟା ଗୁଳାକୁ ତିଆରି କରନ୍ତୁ। କିନ୍ତୁ ଅତି ବଡ଼ ଗୁଳା କରନ୍ତୁନି, ମିଡ଼ିୟମ୍ ରଖନ୍ତୁ, ଭଲ ଲାଗିବ। ଯେମିତି ଆମେ ଘରେ ରୁଟି କରିବା ପାଇଁ ଗୁଳା ତିଆରି କରନ୍ତି ନା, ଠିକ୍ ସେଇଭଳି ହିଁ ଆପଣମାନେ ଏଠି ବନେଇ ନେବେ। ତ ଏଇଠି ଅଟା ଗୁଳା ଗୁଡ଼ାକ ତିଆରି କରିସାରିଲା ପରେ ଗୋଟେ ଅଟା ଗୁଳା ହାତରେ ନେବା ଆଉ ବାକି ଗୁଳା ଗୁଡ଼ାକ ନ ଶୁଖିଯିବା ପାଇଁ ତାକୁ ଆମେ କଭର୍ କରିକି ରଖିବା। ଆଉ ଏବେ ଆମେ କଚୋଡ଼ି ବନେଇବା ଷ୍ଟାର୍ଟ କରିବା। ଅଟା ଗୁଳାକୁ ପାପୁଲି ମଝିରେ ରଖିକି ଏକଦମ ଚିକଣ କରିକି ଗୋଲ ବନେଇ ନେବା ଆଉ ଗୁଳାର ଚାରି ସାଇଡ଼ରୁ ଏଇଭଳି ଭାବରେ ଆକୁ ଫ୍ଲାଟ୍ କରିକି ଗୋଟେ ଛୋଟ ପୁରୀ ଆକାରର ତିଆରି କରିବା। କିନ୍ତୁ ଧ୍ୟାନ ରଖନ୍ତୁ, ପୁରୀର ଚାରି ସାଇଡ଼କୁ ପତଳା କରିବେ, ମଝି ଜାଗାଟାକୁ ମୋଟା ରଖିବେ। ଯେହେତୁ ଅଟା ଚକଟା ଆମର ନରମ ଅଛି, ଆପଣମାନେ ହାତରେ ଏଇଭଳି ଭାବରେ ସ୍ପ୍ରେଡ୍ କରିକି ଛୋଟ ପୁରୀଟେ ତିଆରି କରିପାରିବେ। ଆଉ ଏଇ ଯେଉଁ ପୁରୀ ବନେଇଥିବେ, ତାର ଥିକନେସଟା ବେଶୀ ମୋଟା ବା ବେଶୀ ପତଳା କରିବେନି, ମିଡ଼ିୟମ୍ ରଖିବେ। ଏବେ ଆମେ ଆଳୁ ପୁର ଯେଉଁ ତିଆରି କରିଥିଲେ, ତାକୁ ଆଣିକି ଆମେ ମଝିରେ ରଖିବା। ହାଲକା ହାତରେ ଆମେ ଏଇ ପୁରୀକୁ ଉପରକୁ ଉଠାଇବା। ଆଙ୍ଗୁଠିରେ ଟିକେ ଟିକେ ପ୍ରେସ୍ କରୁଥିବେ ଆଉ ଏମିତି ଉପରକୁ ଉଠାଉଥିବେ। କଚୋଡ଼ିକୁ ଏଇଭଳି ରାଉଣ୍ଡ ରାଉଣ୍ଡ କରି କରି ବା ବୁଲେଇ ବୁଲେଇ ଆମେ ଏକ୍ସେସ୍ ଅଟାକୁ ଉପରକୁ ନେଇ ଆସିବା। ହାଲକା ହାତରେ ଟିକେ ମୋଡ଼ିକି ଆମେ ଟାଣିକି ଉପର ଅଟାକୁ ବାହାର କରିନେବା ଆଉ ଏ ବଳକା ଅଟାକୁ ଅଲଗା କଚୋଡ଼ିରେ ଆମେ ବ୍ୟବହାର କରିନେବା। ଭଲ ଭାବରେ ସିଲ୍ କରିବା, ଯେମିତିକି କଚୋଡ଼ି ଫାଟି ନଯିବ। ଆଉ ହାଲକା ହାତରେ ପାପୁଲିରେ ଏଇଭଳି ଭାବରେ ପ୍ରେସ୍ କରିନେବା। ଯେଉଁ ଆଳୁ ମସଲା ଆମେ ଭିତରେ ଦେଇଛେ, ସେ ଯେମିତି କଚୋଡ଼ିର ଚାରିଆଡ଼େ ସ୍ପ୍ରେଡ଼୍ ହେଇଯିବ ଆଉ କଚୋଡ଼ି ଟିକେ ସାଇଜ୍ରେ ବଡ଼ ହେଇଯିବ, ପତଳା ବି ହେଇଯିବ ଆଉ କଚୋଡ଼ି ବଢ଼ିଆ ଭାବରେ ଫୁଲିବ। ତ ଏଠି ପ୍ରଥମ କଚୋଡ଼ି ମୁଁ ତିଆରି କରିନେଇଛି। କଚୋଡ଼ିରେ ବିଲକୁଲ ବି କ୍ରାକ୍ ନାହିଁ ବା ଫାଟ ନାହିଁ। ଏଇଭଳି ହିଁ କଚୋଡ଼ିକୁ ତିଆରି କରିବେ। କଚୋଡ଼ି ଯଦି ଭଲ ଭାବରେ ସିଲ୍ ହେଇନଥିବ, କ୍ରାକ୍ ଥିବ କଚୋଡ଼ିରେ, ତେଲରେ ଛାଣିଲା ବେଳେ ସେଇ ଜାଗାରୁ ହିଁ ଫାଟିବ ଆଉ ମସଲା ବାହାରକୁ ଚାଲି ଆସିବ। ତ ଏଠି କିଛିଟା କଚୋଡ଼ି ମୁଁ ବନେଇ ନେଇଛି, ଆକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଏଠି ଦେଖନ୍ତୁ, କଡ଼େଇରେ ମୁଁ ତେଲ ଗରମ କରିବା ପାଇଁ ବସେଇଛି। ତେଲ ଟିକେ ଅଧିକା ନେବେ, ଯେମିତି କଚୋଡ଼ି ଭଲ ଭାବରେ ବୁଡ଼ିକି ଛାଣି ହେଇପାରୁଥିବ। ତେଲରେ ଟିକେ ଅଟା ଚକଟା ପକାଇକି ଦେଖିବା ତେଲ ଗରମ ହେଇଛି କି ନାହିଁ। ଦେଖନ୍ତୁ, ହାଲକା ହାଲକା ବବଲ୍ସ ଆସୁଛି। ଆମକୁ ଏଇଭଳି ହିଁ ତେଲ ଗରମ ହେବା ଦରକାର। ଅତ୍ୟଧିକ ତେଲକୁ ଗରମ କରିବେନି, ହାଲକା ଗରମ ତେଲରେ ଆମେ କଚୋଡ଼ିକି ପକାଇବା, ତାହେଲେ ଯାଇକି କଚୋଡ଼ି ଆମର ଏକଦମ ଖାସ୍ତା କ୍ରିସ୍ପି ତିଆରି ହେବ। ଅତ୍ୟଧିକ ଗରମ ତେଲରେ ଯଦି କଚୋଡ଼ିକୁ ପକାଇକି ଆପଣମାନେ ଛାଣିବେ, କଚୋଡ଼ି ବିଲକୁଲ ବି ଖାସ୍ତା ହେବନି, ଏକଦମ ନରମ ତିଆରି ହେବ। ଏଇ ସାଇଜ୍ର କଡ଼େଇ ନେଇଥିଲେ ଆପଣମାନେ ଗୋଟେ ଥରରେ 5ରୁ 6ଟି କଚୋଡ଼ିକୁ ଫ୍ରାଏ କରିପାରିବେ। ଗ୍ୟାସ୍ର ଫ୍ଲେମ୍ ଏକଦମ ସ୍ଲୋ ଅଛି। ସ୍ଲୋ ଫ୍ଲେମ୍ରେ ଆକୁ ଆମେ 5-6 ମିନିଟ୍ ପାଇଁ ଏଇଭଳି ହିଁ ଛାଡ଼ିଦେବା। ବିଲକୁଲ ବି ଜାଲି ଆମେ ଲଗାଇବାନି। ଅଟୋମେଟିକ୍ କଚୋଡ଼ି 5-6 ମିନିଟ୍ ପରେ ଉପରକୁ ଭାସିକି ଆସିବ। ଏଇଠି ଦେଖନ୍ତୁ, କଚୋଡ଼ି ଅଟୋମେଟିକ୍ ଫୁଲିକି ଉପରକୁ ଚାଲି ଆସିଛି ଆଉ ଉପରେ ଭାସିବାରେ ଲାଗିଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ହାଲକା ହାତରେ ଆମେ କଚୋଡ଼ିକୁ ଓଲଟେଇ ନେବା। ଏତିକି ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ ଆମର ସ୍ଲୋରେ ଥିଲା। ସବୁ କଚୋଡ଼ିକୁ ଓଲଟେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମକୁ ନେଇ ଆସିବା ଆଉ କଚୋଡ଼ି ଉପରକୁ ହାଲକା ହାଲକା ଏଇଭଳି ଭାବରେ ଚାମଚରେ ଗରମ ତେଲ ପକାଇବା, ଯେଉଁଥିପାଇଁ କି କଚୋଡ଼ି ଗୁଡ଼ାକ ଆମର ଭଲ ଭାବରେ ଦୁଇ ସାଇଡ଼୍ରୁ ଫୁଲି ପାରିବ। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଚୋଡ଼ିକୁ ଦୁଇ ସାଇଡ଼୍ରୁ ଏକଦମ କ୍ରିସ୍ପି ଗୋଲ୍ଡେନ୍ କରିକି ଫ୍ରାଏ କରିନେବା। କଚୋଡ଼ି ବନେଇବା ପାଇଁ ଟିକେ ପେସେନ୍ସ ରହିବା ନିହାତି ଜରୁରୀ, କାହିଁକିନା କଚୋଡ଼ି ଛାଣିବା ପାଇଁ ଟିକେ ଟାଇମ୍ ଲାଗେ। ପାଖାପାଖି 14-15 ମିନିଟ୍ ତ ଆପଣଙ୍କୁ ଲାଗି ହିଁ ଯିବ। ତ ଏଇଭଳି ଭାବରେ କିଛି ସମୟ ଫ୍ରାଏ କଲା ପରେ ଦେଖିପାରୁଥିବେ, କଚୋଡ଼ିରେ ବଢ଼ିଆ କଲର୍ ଆସିଯାଇଛି ଆଉ କେତେ ସୁନ୍ଦର ଦେଖନ୍ତୁ କଚୋଡ଼ି ଆମର ଫୁଲିଛି।
ଏକଦମ କ୍ରିସ୍ପି ହେଲା ପର୍ଯ୍ୟନ୍ତ କଚୋଡ଼ିକୁ ଆପଣମାନେ ଫ୍ରାଏ କରିବେ। ତ ଏଇଠି ଦେଖିପାରୁଥିବେ, ଗୋଟେ ବି କଚୋଡ଼ି ତେଲରେ ଖୋଲିନି, ପରଫେକ୍ଟ ତିଆରି ହେଇଛି। କଚୋଡ଼ି ହେଇଗଲା। ଏବେ ଆମେ କଚୋଡ଼ିକୁ ଗୋଟେ ଜାଲିକୁ ବାହାର କରିନେବା। ଭିଡ଼ିଓରେ ଦିଆଯାଇଥିବା ସବୁ ଛୋଟ ଛୋଟ ଟିପ୍ସକୁ ଆପଣମାନେ ଯଦି ଫଲୋ କରିବେ, ଆପଣଙ୍କ କଚୋଡ଼ି ମଧ୍ୟ ଏଇଭଳି ପରଫେକ୍ଟ ତିଆରି ହେବ। ସେକେଣ୍ଡ ବ୍ୟାଚ୍ କଚୋଡ଼ି ଛାଣିବା ପୂର୍ବରୁ ତେଲ ଯଦି ବହୁତ ଗରମ ହୋଇଯାଇଥିବ, ତେଲକୁ ଟିକେ ଥଣ୍ଡା ହେବାକୁ ଦେବା। ତାପରେ ଲୋ ଫ୍ଲେମ୍ରେ କଚୋଡ଼ିକୁ ଆମେ ଫ୍ରାଏ କରିବା। କଚୋଡ଼ି ଏକଦମ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ତ ଏଇଭଳି ଭାବରେ ଆପଣମାନେ ମଧ୍ୟ ଆଳୁ କଚୋଡ଼ି ତିଆରି କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।